ଜୟ ଜଗନ୍ନାଥ। Ready, ready, ready. Show ଯେମିତି ଆପଣମାନେ ଦେଖୁଛନ୍ତି, ପୁରା ସମସ୍ତେ ମାନେ ବହୁତ ଅଲଗା ପ୍ରକାର ମୁଡ୍ରେ ଅଛନ୍ତି ନା କ'ଣ? ଆଜି ପୁରା ଭକ୍ତି ମୁଡ୍ ଅନ୍ ହେଲା। ଆଉ ଜଗନ୍ନାଥ ବର୍ତ୍ତମାନ ଯାଇକି ବସିବେ ମାନେ ରଥରେ, ତାପରେ ରଥ ଟଣା ହେବ। ଟିକେ ଡେରି ହେଇଗଲାଣି, ବର୍ଷା ଟିକେ ଟିକେ ଆସୁଛି, ଦେଖାଯାଉ।
ପାଟିରେ ଖାଲି ଜଗନ୍ନାଥ।
ପାଟିରେ ଖାଲି ଜଗନ୍ନାଥ, ପାଟିରେ, ମନରେ, ଭକ୍ତରେ, ସବୁ ଭକ୍ତିରେ, ସବୁଥିରେ।
जगन्नाथ स्वामी नयन पथगामी भवतु मे, भवतु मे। जगन्नाथ स्वामी नयन पथगामी, तुम ही पूजा तुम्हरे बिन।
ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। Welcome back to the channel with video. So ଆଜି ହେଉଛି ରଥଯାତ୍ରା। ପ୍ରଥମ କଥା ହେଉଛି ସମସ୍ତଙ୍କୁ ହ୍ୟାପି ରଥଯାତ୍ରା। ଏଇଠି ଆମ ସାଙ୍ଗରେ ସୌମ୍ୟ ଅଛନ୍ତି ଆଉ ବାକି ବହୁତ ଜଣ ଆମର ଓଡ଼ିଆ ଭାଇ ଭଉଣୀ ସମସ୍ତେ ମିଶିକି ଆମେ ରଥଯାତ୍ରା ବର୍ତ୍ତମାନ ଫାର୍ଷ୍ଟ ଟାଇମ୍ ମାନେ ଆପାର୍ଟମେଣ୍ଟରେ ସେଲିବ୍ରେଟ୍ କରୁଛୁ। ତ ସୌମ୍ୟ, କ'ଣ କେମିତି ସବୁ ମାନେ ପ୍ରୋଗ୍ରେସ୍ ଚାଲିଛି? ରଥ ତ ଆପଣ ଦେଖୁଛନ୍ତି ପଛରେ ଚାଲିଛି। ଏ ବର୍ଷ ରଥଟା ଟିକେ ମାନେ ଆମର ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ ଟିକେ ମାନେ ସେପ୍ରେ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍, ବଟ୍ କଲର୍ରେ ଆମର ଜଗନ୍ନାଥଙ୍କ ରଥଯାତ୍ରା ମାନେ ରଥ ହିସାବରେ ହେଇଛି, ଲାଲି ଆଉ ମାନେ ଯେଉଁ ହଳଦିଆ କଲର୍ରେ। ବଟ୍ ହଁ, ନେକ୍ସଟ ଇୟର୍ ଆମର ରଥ ଆମର କଷ୍ଟମାଇଜ୍ ହେବ, ମାନେ ଆମ ହିସାବରେ।
ହଁ, ନେକ୍ସଟ ନେକ୍ସଟ ପୁରୀରୁ ଆସିବା ପ୍ଲାନିଂ ଅଛି।
ଯେମିତି ଜଗନ୍ନାଥଙ୍କ ହିସାବରେ।
ପ୍ରପର ଜଗନ୍ନାଥଙ୍କ ରଥ, ପ୍ରପର କ୍ଲଥ୍ସ, ପ୍ରପର ଆରେଞ୍ଜମେଣ୍ଟ, ଡିଜାଇନ ବି ପ୍ରପର, ମାନେ ପ୍ରପର ପୁରୀରୁ, ଓଡ଼ିଶାରୁ ହିଁ ବନେଇକି ଆମେ ଆସିଛୁ।
ରାଇଟ୍, ହଁ, ପୁରା ମାନେ ଓଡ଼ିଆ ଭାଇମାନେ ସବୁ ପୁରା ଲାଗି ଯାଇଛନ୍ତି ହେଲା। ମାନେ ଇଏ ଆଜିର କାମ ନୁହେଁ, ଇଏ ଟୋଟାଲ୍ ବହୁତ ଦିନରୁ ଚାଲିଛି ପୁରା ପ୍ଲାନ୍ ପ୍ରୋଗ୍ରାମ୍ ସବୁ କଲେକ୍ସନ୍, କାରଣ ଫଣ୍ଡ ବି ବହୁତ ଦରକାର ହେଲା ଡେଫିନେଟଲି ରଥଯାତ୍ରା କରିବା ପାଇଁ। ତାପରେ ଆମର ଆଜି ମାନେ ପ୍ଲାନ୍ ହେଇଛି ଯେ ସମସ୍ତଙ୍କ ପାଇଁ ଖାଇବା ପାଇଁ ଆରେଞ୍ଜମେଣ୍ଟ ବି ହେଇଛି ରାତିରେ। ତ ଏଇସବୁ ପ୍ରୋଗ୍ରାମ୍। ଆଉ କ'ଣ, ଆମ ଆପାର୍ଟମେଣ୍ଟର କ୍ଲବ୍ ହାଉସ୍ର ମନ୍ଦିର। ତ ଏଇଠି ଆମର ମାନେ ବର୍ତ୍ତମାନ ଜଗନ୍ନାଥଙ୍କ ପାଇଁ ଜାଗା ତିଆରି ହେଇଛି ଏଇ ଜାଗାରେ। ତ ଏଇଠି ବସିବେ ମହାପ୍ରଭୁ, ସୋ ଏଇଠି ରହିବେ। ସବୁ ଝୋଟି ଫୋଟି ସବୁ ପଡ଼ିଛି। ଏଇଟା ଆମର ମନ୍ଦିର, ପୁରା ବଢ଼ିଆ ସବୁ ଝୋଟି ପଡ଼ିଛି। ଆଉ ଏଇଠି ଆମର ଫିଲ୍ଡ, ଏଇଠି ମୋଷ୍ଟଲି ବୋଧେ ଖାଇବା ପାଇଁ ହେବ, ବଟ୍ ଆଜି ବର୍ଷା ହେଇପାରେ। ଯଦି ବର୍ଷା ହେଲା ତାହେଲେ ଅନ୍ୟ ଜାଗାରେ ଇଏ ହେବ। ସୋ ଭାଇମାନେ, ଆପଣମାନେ ବହୁତ କମ୍ ଓକେଜନରେ ଏମିତି ମାନେ ଡ୍ରେସ୍ରେ ମୋତେ କେବେ ଦେଖିଥିବେ, ତ ଆଜି ଦେଖୁଛନ୍ତି, ଭାଗ୍ୟର କଥା। ଆମ ଦଇତାପତି ରେଡ଼ି ହେଇଛନ୍ତି। ସୋ ରଥଯାତ୍ରା ପାଇଁ ପୁରା ସମସ୍ତେ ରେଡ଼ି। ବର୍ତ୍ତମାନ ଉପରୁ ଆମର ଠାକୁର ଆସୁଛନ୍ତି ସୌମ୍ୟ ଘରୁ, ତ ସିଡ଼ି ବାଟେ ଆସୁଛନ୍ତି। ଟୋଟାଲ୍ 23 ଫ୍ଲୋରରୁ। ଆମେମାନେ ଭାବିଲୁ ଯେ ଲିଫ୍ଟରେ ଆସିବେ, କିନ୍ତୁ ନୁହଁ, ସିଡ଼ିରେ ହେଲା। ସିଚୁଏସନ୍ ପୁରା ଏଇଭଳିଆ, ସମସ୍ତେ ୱେଟ୍ କରିଛନ୍ତି। ଏ ମାମା ହେରିକା ସମସ୍ତେ ରେଡ଼ି। ଏଇ ଆସି ତା ଦୋସ୍ତ ସାଙ୍ଗରେ ରେଡ଼ି।
ବାବା, କୋଉ ଫ୍ଲୋର ଥିଲା?
23 ଫ୍ଲୋର।
ହଁ।
23 ଫ୍ଲୋର ଆସିଗଲା। ବହୁତ ବଢ଼ିଆ ସେ ଯେମିତି ଆପଣ ଦେଖୁଛନ୍ତି ବର୍ତ୍ତମାନ ଜଗନ୍ନାଥ ପ୍ରଭୁ ମହାପ୍ରଭୁ। ଯେମିତି ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ନେଇକି ପହଣ୍ଡି କରିକି ନେଇକି ଆସୁଛନ୍ତି। ପୁରା ମାନେ ଅଲଗା ପ୍ରକାର ଖୁସିରେ ଲୋକମାନେ ନାଚି ନାଚି ନେଇକି ଆସୁଛନ୍ତି। ଆଉ କଣ ଲଗେଇଛି ଦେଖି। ଏ ଆସିର ଗ୍ୟାଙ୍ଗ। ଆରେ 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 ଆରେ, ଇଏ ବି ଲଗେଇଛି, ପୂର୍ବାସ ବି ଲଗେଇଛି। ହେଲା, ତୁ ତ ୟେଲୋ କଲର ଲଗେଇନୁ।
ଆରେ, ତ ୟେଲୋ କଲର ଆଇନି ନା।
ଖାଲି ଦୀକ୍ଷିକା ଲଗେଇନି। ଆଜି ସମସ୍ତେ ବାବାଜୀ ମାତାଜୀ ହେଇଛନ୍ତି। ହେଲା, ସମସ୍ତେ ବାବା ମାତା। କଣ ଇଶା ରେଡି? ହ୍ୟାଲୋ, ଆଉ ସମସ୍ତେ ବାବା ମାତା। ଠିକ ଅଛି। ଏ ଭାଇ, ପୁରା ବାବା, ଆମେ ସବୁ ଆଜି ବାବା ମାତା। ଜୟ ଜଗନ୍ନାଥ। ଭାଇନା ପୁରା ଆଜି ଟୋଟାଲ ଅନଲିମିଟେଡ ପୂଜା ମୁଡ୍ରେ, ଜମା ମାନେ ମୁଡ୍ ନାହିଁ ମାନେ ପୂଜା ସାରିବା ପାଇଁ। ମୁଁ କହିଲି ଭାଇନା ଆଜି ଅନଲିମିଟେଡ ପୂଜା ମୁଡ୍ରେ ଅଛନ୍ତି, ସାରିବେନି ଟୋଟାଲ। ମୁଁ କହିଲି ପୂଜା ଆଜି ସରିବନି।
ପୂଜା ସରିଲା, ବର୍ଷାଟା ଷ୍ଟାର୍ଟ ହେଲା।
ହେଲା। ଚାଲ ଚାଲ, ସମସ୍ତେ ବ୍ୟସ୍ତ ହେଲେଣି, ଜଗନ୍ନାଥଙ୍କୁ ବାହାର କରିବା ଦରକାର। ହବଟି ବର୍ଷାରେ ଜୋଶ ପୁରା ଅଛି। ଜଗନ୍ନାଥଙ୍କ ନାଁରେ ଜୋଶ। ଜୟ ଜଗନ୍ନାଥ। ଜୟ ଯାଉ, ଜୟ ଯାଉ, ଜୟ ଜଗନ୍ନାଥ। ହଁ, ଜୟ ଜଗନ୍ନାଥ। ଆମର ଦଇତାପତି ରେଡି ଅଛନ୍ତି, ବଡି ବିଲ୍ଡର ଦଇତାପତି। ଆନନ୍ଦ ହରି ବୋଲ। ମାନେ ବର୍ତ୍ତମାନ ହେଲା ରଥ ଟଣା ଟାଇମ୍ ଆସିଲାଣି କି ସମସ୍ତଙ୍କ ଟେନସନ୍ ହେଲା ରଥକୁ କଣ୍ଟ୍ରୋଲ କେମିତି କରାହବ ନା।
ଦେଖିକି ଏମିତି ଲାଗୁଛି ସେ ଯୋଉ ପାୱାରରେ ଟାଣିବେ ରଥ, ଭାରି କଷ୍ଟ।
ନା, ସେ ପୁଣି ଆମ ରଥରେ ବ୍ରେକ୍ ନାହିଁ, ଷ୍ଟିୟରିଂ ନାହିଁ କି ଆଉ କିଛି କଣ୍ଟ୍ରୋଲ ନାହିଁ। ବ୍ରେକ୍ ହେଲା ପଛରୁ ମାନେ ଆଣ୍ଟି, କିନ୍ତୁ ଦେଖ ଭାଇ, ପଛରେ ଚାରି ପାଞ୍ଚ ଲୋକ ଥିବେ, ଆଗରେ ଭାଇ 200 ଲୋକ।
ସେଇଟା ତ ଚ୍ୟାଲେଞ୍ଜିଂ ରହିବ, କିନ୍ତୁ ଆମ କେମିତି ହେଲେ ମ୍ୟାନେଜ କରିକି କଣ୍ଟ୍ରୋଲରେ ନେବାକୁ ପଡ଼ିବ।
ସେ ଲୋକ ସହିତ ଉଡ଼ିକି କ୍ଲିୟର ଇନଷ୍ଟ୍ରକ୍ସନ ଦେବାକୁ ପଡ଼ିବ। ଧୀରେ ଧୀରେ, ସ୍ଲୋ ସ୍ଲୋ। ଭାଇ ଭାଇ, ସମସ୍ତଙ୍କୁ ଓହ୍ଲେଇ ଦିଅ, ଓହ୍ଲେଇ ଦିଅ। ଆଗ ଭଲେଣ୍ଟିୟର ବୁଲେଇ ଦେବେ ରଥ, ଆଗ ବୁଲେଇ ଦିଅ।
ମାମା ହେଲା ରଥ ପଛରେ ପଛରେ ଆସୁଛି, ସାମ୍ନା ଆଡ଼େ ବହୁତ ଭିଡ଼। ଆରେ କ'ଣ ତମେ ଧକ୍କା ଲଗାଉଛ ନା କ'ଣ? ହଁ, ଟାଣିବା ଜାଗାରେ କଣ ଧକ୍କା ଲଗାଉଛ? ଏ ପଛ ମା କଣ ଓଲଟା ଫୋଲଟା କଣ ଟାଣୁଛ?
ବ୍ରେକ୍
ଆଗରେ କାହିଁକି ନାହିଁ?
ଆଗରେ ଥିଲେ ପଛରେ ଅଛି।
ଆଉ ଇଏ ମାମା ହେରିକା କାହାନ୍ତି? ଏ ଆମର ୟାସି ହେରିକା।
ଜାଣିନି।
ହଁ, ରଥ ପଛର ସିନ୍ ଏଇଆ। ଆକ୍ଚୁଆଲି ପଛର ଟିକେ ବେଟର, ଏ ଆଗରେ ସବୁ ଟଣା ଟଣି କରି ଠେଲିକି ନେଇଯାଉଛନ୍ତି। ଆଗରେ ପୁରା ପୁସ୍ କରୁଛନ୍ତି ସବୁ, ପଛରେ ହିଁ ବେଟର। ଯାହା ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ମାନେ ରଥଯାତ୍ରା ହେଲା, ଭଲ ଲାଗିଲା ନୁହଁ? ସୋସାଇଟିରେ ବଢ଼ିଆ ସେ ଅର୍ଗାନାଇଜ ବି ହେଇଛି, ଲୋକ ବି ବହୁତ ଅଛନ୍ତି ନୁହଁ? ଟଣାଟଣି ବହୁତ ଜୋରେ କରୁଛନ୍ତି ଆଉ ଫୁଲ୍ ପୁରା ସ୍ପିଡରେ ଟାଣୁଛନ୍ତି।
ପୁରା ଫୁଲ ସ୍ପିଡରେ।
ଯାହା କହ ବଢ଼ିଆ ଦେଖ। ବହୁତ ବଢ଼ିଆ ଗେଟ୍ ଗୋଟେ ହେଇଛି। ଗେଟ୍ ପରେ ପୁରା ଏମିତି ତଳକୁ ତଳକୁ ଯିବେ। ବହୁତ ବଢ଼ିଆ ଡେକୋରେସନ୍ କରାହେଇଛି।
ଛୁଆ ହେଲା ଭଳିଆ ହଉନି।
ତାପରେ ଜଗନ୍ନାଥଙ୍କୁ ପହଣ୍ଡି କରାହେଇକି ଅଣା ହେବ, ଏଇଠି ରହିବେ। ବଡ଼ ପାର୍କ ଆଜି ପୁରା ରେଡ଼ି କରାହେଇଛି। ମେ ବି ଖାଇବା ପାଇଁ ଏଇଠି ହେବ, ନହେଲେ କ୍ଲବ୍ ହାଉସ୍ ଭିତରେ ହେବ, କାରଣ ବର୍ଷା ହେଉଛି। ଗଣେଶ ମନ୍ଦିର ଏଇଠି ଜଗନ୍ନାଥ ରହିବେ।
ଏଇ ଆଜ୍ଞା, ନିଅନ୍ତୁ ଆଜ୍ଞା। ହଁ, ଟିକେ ଚଢ଼ି ଟିକେ ଉଠେଇ ଦିଅନ୍ତୁ ତାକୁ ଟିକେ କିଏ ଦେଖିକି। ହଁ, ବାସ୍ ସେଇଠି ଆଉ ଟିକେ ଘଣ୍ଟା ଘୁଞ୍ଚେଇକି ଏଇ ଟିକେ ଭିତରେ ବଜାନ୍ତୁ।
ବର୍ତ୍ତମାନ ଖାଇବା ଜିନିଷ ଆସିକି ଲାଗିଗଲାଣି ହେଲା, ସବୁ ଅନଲୋଡ଼ିଂ ହେଉଛି। ଏଇ ଟ୍ରକ୍ ଆସିଲା, ସମସ୍ତଙ୍କ ପାଇଁ ଖାଇବା ହେଇଛି ପ୍ରସାଦ।
5 କୁଇଣ୍ଟାଲ ଲେଖା ହବ।
5 କୁଇଣ୍ଟାଲ।
ଦେଖୁନାହାନ୍ତି କେତେ କେତେ
ଏ କ'ଣ ମାନେ ସଫିସିଏଣ୍ଟ ହବ ତ? ଠିକ୍ ଅଛି। ବର୍ତ୍ତମାନ ମାନେ ପ୍ରସାଦ ପାଇଁ ଦେଖନ୍ତୁ ଆପଣ, ପୁରା ବହୁତ ଲୋକ, 2000 ଲୋକଙ୍କ ପାଇଁ ପ୍ରସାଦ ହେଉଛି। ଡ୍ରୋନ୍ ରାତିରେ କିଛି ହବନି, ରାତିରେ ଆଉ ମାନେ ଅନ୍ଧାର ଆଲୁଅ ସଫିସିଏଣ୍ଟ।
ବାଡ଼ିଟା ଆଣିଲନି?
ସୋ ଭାଇ ଦେଖୁଛନ୍ତି, ପୁରା ବହୁତ ବଢ଼ିଆ ମାନେ ପ୍ରସାଦ ଆରେଞ୍ଜମେଣ୍ଟ ହେଇଛି। ପୁରା ଲାଇନ୍ ମାନେ ଭାଇ ବଡ଼ ଲାଇନ୍ ପୁରା ଲାଗିଛି। ଏଇଠି ସବୁ ହଉଛି ପ୍ରସାଦ। ଗଜବ ରେସ୍ପନ୍ସ, ପୁରା ଗଜବ। ହଁ, ବହୁତ ବହୁତ। ନାଇଁ, ସେ ଚାଲିକି ଯାଇକି ଗୋଟେ କରିଦେବ। ପ୍ରବଳ ଲୋକ ପୁରା ଆସିଛନ୍ତି, ବହୁତ ବଢ଼ିଆ ରେସ୍ପନ୍ସ। ସୋ ଆଇଟମ୍ ତ ମୁଁ ସବୁ ଖାଇସାରିଲିଣି, ବଟ୍ ଅଧା ଅଧା ଦେଖେଇ ଦେଉଛି। ଏଠି ଗୋଟେ ଛୋଲେ ପନିର ସେଇଟା ହେଇଛି। ତାପରେ ଏଠି ଗୋଟେ ଭେଜ୍ ପୁଲାଉ, ଆମର ଗୋଟେ କ୍ଷୀରି, ତାପରେ ଯେଉଁ ଆମର ଚିପ୍ସ ଟାଇପ୍ର ଆଉ ରାଇତା। ବହୁତ ବଢ଼ିଆ ଟେଷ୍ଟ ହେଇଛି ଖାଇବା। ବାକି ପୁଣି ବାହୁଡ଼ା ଅଛି ୟା ପରେ। କ'ଣ ତ ଖାଇବା ସରିବନି ନା କ'ଣ?
ପୁରା ପ୍ଲେଟ୍ କମ୍ପ୍ଲିଟ୍ କଲେ ମାମା ଦେବ କିଛି।
ପୁରା ପ୍ଲେଟ୍ କମ୍ପ୍ଲିଟ୍ କଲେ କ'ଣ ରିଶ୍ୱତ? କେମିତି ରିଶ୍ୱତ ନେଇକି ପ୍ଲେଟ୍ କମ୍ପ୍ଲିଟ୍ କରିବି?
ଦେଖିଛୁ ନା?
ହଁ, ଯାହା ହଉ, ଗୋଟେ ବହୁତ ବଢ଼ିଆ ସେ ଅର୍ଗାନାଇଜ୍ କରିଥିଲେ ଓଡ଼ିଆ ଆସୋସିଏସନ୍ ପୁରା। ସେଇଭଳିଆ ଥିଲା ଆମର ଆପାର୍ଟମେଣ୍ଟର ରଥଯାତ୍ରା। ବହୁତ ବଢ଼ିଆ ସେ ଅର୍ଗାନାଇଜ୍ କରାଯାଇଥିଲା। Special thanks to all the organizer. ମାନେ ଏତେ ମାନେ ମାସ ମାସକର ମାନେ ଯେଉଁ ଏଫର୍ଟ ନୁହଁ ଲାଗିଛି ୟା ଦେହରେ, ମାନେ ଡୋନେସନ୍ରୁ ଆରମ୍ଭ କରିକି, କଲେକ୍ସନ୍ସରୁ ଆରମ୍ଭ କରିକି, ତାପରେ ଅର୍ଗାନାଇଜ୍ କରିବା। ମୁଁ ତ ଗୋଟେ ମାତ୍ର ରିକ୍ୱେଷ୍ଟ କରିବି, ଯେଉଁମାନେ ବି ମାନେ ଆମର ଓଡ଼ିଆ ଫ୍ୟାମିଲି ସେଠି ଅଛନ୍ତି ବା ଯେଉଁମାନେ ଅନ୍ୟ ଫ୍ୟାମିଲିଜ୍ ବି ଅଛନ୍ତି, ନେକ୍ସଟ ଟାଇମ୍ ଯେତେବେଳେ ରଥଯାତ୍ରା ହେବ, ତ ଦେଖିଲେ ଆପଣମାନେ କ'ଣ ହେଉଛି, ତ ଆପଣମାନେ ବି ମାନେ ଦିଲ ଖୋଲକେ ଡୋନେସନ୍ କରିବା ନିହାତି ଦରକାର। କାରଣ ଅବଭିୟସଲି ଏଇସବୁ ଫେଷ୍ଟିଭାଲ୍ ନିଜେ ନିଜେ ଆମେ ସବୁ କଲେକ୍ସନ୍ କରିକି ହିଁ କରିଛୁ। କିନ୍ତୁ ଯେଉଁମାନେ ସବୁ ଟାଇମ୍ ଆଉ ଏଫର୍ଟ ଦେଇକି ମାନେ ଅର୍ଗାନାଇଜ୍ କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ସୋ ଭଲ ଲାଗିଲା। ବର୍ତ୍ତମାନ ବାହୁଡ଼ା ଯାତ୍ରା ବି ଅଛି ଆଉ ବାହୁଡ଼ା ଯାତ୍ରା ଦିନ ବି ସେମ୍ ସିଷ୍ଟମ୍, ମାନେ ପୁରା ସେଇଭଳିଆ ଫଙ୍କସନ୍ ବି ହେବ, ପ୍ରୋଗ୍ରାମ୍ ହେବ ଆଉ ପୁଣି ଖାଇବା ପିଇବା ବି ହେବ। 2000 ଲୋକମାନଙ୍କ ପାଇଁ ଖାଇବା କରାଯାଇଥିଲା। ମାନେ ଜଷ୍ଟ ଇମାଜିନ୍, ପୁରା ସୋସାଇଟିରେ ଯେତେ ଲୋକ ଅଛନ୍ତି ସମସ୍ତଙ୍କ ପାଇଁ। ଡୋନେଟ୍ କର ନ କର, ତଥାପି ମାନେ you are part of this society and you are part of this event. So ମାନେ ସମସ୍ତେ, ମାନେ ମୁଁ ଭାବୁଛି ଓଡ଼ିଆ ଫ୍ୟାମିଲି ଛଡ଼ା ଆଉ ବାକି ଯେଉଁମାନେ ସବୁ ଏଇ ଫେଷ୍ଟିଭାଲଟା ଫାର୍ଷ୍ଟ ଟାଇମ୍ ଦେଖିଥିବେ, ସେମାନେ ଜାଣିସାରିଥିବେ ଯେ ଓଡ଼ିଆ ମାନେ କେତେ ମାନେ ଦିଲ ଖୋଲା, ମାନେ ସେ ଯେଉଁ କୁହନ୍ତିନି ଯେ ଦିଲଦାର, ଦିଲଦାର ଓଡ଼ିଆ। ସୋ ସେ ହେଉଛି କଥା। ନମସ୍କାର, ଜୟ ଜଗନ୍ନାଥ।